ଆଜିର ଗଳ୍ପ ଏକ ମୌଖିକ ବେପାର। ଲେଖକ ମନୋଜ ଦାସ। ସଞ୍ଜ ହୋଇଆସୁଛି। ଜଣେ ବୁଢ଼ା ଲୋକ ଗୋଟିଏ ଗାଁ ଭିତର ଦେଇ ବାଟ ଚାଲୁଥିଲେ। ରାସ୍ତାକଡ଼ର ଗୋଟାଏ ଘର ଭିତରୁ ବଡ଼ ମଧୁର ଗୀତଟିଏ ତାଙ୍କ କାନରେ ବାଜିଲା। ସେ ଛିଡ଼ା ହୋଇ ଗୀତଟି ଶୁଣିବାକୁ ଲାଗିଲେ। ଗୀତଟି ଶେଷ ହେବା ଉତ୍ତାରୁ ସେ ସେହି ଘର ନିକଟକୁ ଯାଇ ଭିତରକୁ ଉଙ୍କି ମାରି ଦେଖିଲେ, ଗୀତଟି ଯିଏ ବୋଲୁଥିଲା ସିଏ କୁନି ଝିଅଟିଏ। ବୁଢ଼ା ସେ ଝିଅର ମଧୁର କଣ୍ଠସ୍ୱର ସମ୍ପର୍କରେ ଝିଅର ବାପାଙ୍କୁ ଡାକି ବହୁତ ପ୍ରଶଂସା କଲେ। ଝିଅକୁ ବହୁତ ଆଦର କରି ବିଦାୟ ନେବାବେଳେ ସେ ଝିଅଟି ହାତରେ ଗୋଟିଏ ସୁନା ମୋହର ଥୋଇଦେଲେ। ସୁନା ମୋହର ଦେଖି ଝିଅର ବାପାର ଆଖି ଖୁସି ହୋଇଗଲା। ଝିଅ ହାତରୁ ସେ ଝାମ୍ପ ମାରି ମୋହରଟି ଉଠାଇ ନେଲା। ବୁଢ଼ା ପୁଣି ରାସ୍ତାରେ ଗୋଡ଼ ଦେଇଛନ୍ତି କି ନାହିଁ, ଝିଅର ବାପା ହଠାତ୍ ପାଟି କରି କହିଲା, ହଇ ହୋ ବୁଢ଼ା, ବାକିତକ କେତେବେଳେ ଦେବ? ବୁଢ଼ା ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ବାକିତକ? ଲୋକଟି କହିଲା, ଦେଖ ବାବୁ, ମୋ ଝିଅର ଗୀତ ଶୁଣିଲେ 10ଟି ସୁନାମୋହର ଦେବାକୁ ପଡ଼େ। ତୁମେ ଗୋଟିଏ ମାତ୍ର ଦେଇଛ, ବାକି 9ଟା ଦେଇଦିଅ ଶୀଘ୍ର ଶୀଘ୍ର। ଲୋକଟା ଯେ ଭୀଷଣ ଲୋଭୀ ଓ ଅବିବେକୀ, ବୁଢ଼ା ସଙ୍ଗେ ସଙ୍ଗେ ସେ କଥା ବୁଝିପାରିଲେ। କିନ୍ତୁ ସେ କୌଣସି ବିରକ୍ତି ପ୍ରକାଶ ନ କରି କହିଲେ, ଛୋଟ ଗାୟିକାଟିର ହେ ବିରାଟ ପିତୃଦେବ, ମୋ ପାଖରେ ଆଉ ମୋହର ନାହିଁ। ମୁଁ ବଡ଼ ଦୁଃଖିତ, କ'ଣ କରାଯିବ? ଲୋକଟା କହିଲା, ତେବେ ତମ ଟୋପି, ତମ ସୁନାହାର ଆଉ ତମ ଜୋତା ହଳକ ଦେଇଯାଅ। ବୁଢ଼ା କହିଲେ, ବାସ୍ତବିକ ଏତେ ବୁଦ୍ଧି ଯେଉଁ ମୁଣ୍ଡରେ, ସେ ମୁଣ୍ଡ ନିଶ୍ଚୟ ଗୋଟାଏ ଟୋପି ପାଇବାକୁ ହକଦାର। ପୁଣି ସେଭଳି ମୁଣ୍ଡକୁ ଟେକି ଧରିଛି ଯେଉଁ ବେକ, ସେ ବେକ ସୁନାହାରଟିଏ ନାଇବାକୁ ହକଦାର। ଆଉ ଏଭଳି ମୁଣ୍ଡ ଓ ବେକ ଇତ୍ୟାଦିକୁ ମୁଣ୍ଡାଇଛି ଯେଉଁ ଗୋଡ଼ ଯୋଡ଼ିକ, ସେ ଗୋଡ଼ରେ ହଳେ ଜୋତା ନିଶ୍ଚୟ ଶୋଭା ପାଇବା ଉଚିତ। କିନ୍ତୁ ବନ୍ଧୁ ହେ, ମୋର ଏଗୁଡ଼ା ପୁରୁଣା ଚିଜ, ତୁମକୁ ଦେବାକୁ ମୋତେ ଲାଜ ଲାଗୁଛି। ମୋ ସାଥିରେ ମୋ ଘରକୁ ଚାଲ ନା, ତମକୁ 10ଟା କାହିଁକି 100ଟା ସୁନା ମୋହର ଦେବି। ଯେଉଁ ଗୋଟାକ ଦେଇଛି ସେଇଟା ପୁରୁଣା। ଯଦି ମୋ ସହିତ ଯାଇ 100 ସୁନା ମୋହର ଆଣିବାକୁ ରାଜି ଅଛ, ତେବେ ଏ ପୁରୁଣାଟା ବରଂ ଫେରାଇ ଦିଅ। 100 ନୂଆ ସୁନା ମୋହର? କ'ଣ କହୁଛ? ତୁମେ ଲୋକ ଭଳି ଲୋକଟା ଏକା। ତମ ଘର କେତେ ବାଟ? ଅବଶ୍ୟ 100 ସୁନା ମୋହର ସକାଶେ ମୁଁ 1000 କୋଶ ବାଟ ଚାଲିବାକୁ ରାଜି, ଲୋଭାତୁର ଲୋକଟି କହିଲା। ଏତେ ଚାଲିବା ଦରକାର ନାହିଁ, ମାତ୍ର 3 କୋଶ ବାଟ ଗଲେ ମୋ ଘର, ବୁଢ଼ା କହିଲେ। ଝିଅର ବାପା ମୋହରଟି ବୁଢ଼ାଙ୍କୁ ଫେରାଇ ଦେଇ ତାଙ୍କ ପଛେ ପଛେ ଚାଲିଲା। ମନେ ହେଉଥାଏ ଲୋକଟା ଯେମିତି ଆନନ୍ଦରେ ଫାଟି ପଡ଼ିବ। ବାଟ ଚାଲୁ ଚାଲୁ ସେ କହିଲା, ତମଠୁ 100 ସୁନା ମୋହର ଆଣି କ'ଣ କରିବି ଜାଣ? ବୁଢ଼ା କହିଲେ, ନା। ଲୋକଟି କହିଲା, ମୁଁ ଏମିତି ଗୋଟାଏ କୋଠା ବନାଇବି ଯାହା ରାଜାଙ୍କ ନଅରକୁ ବଳିଯିବ। ବୁଢ଼ା କହିଲେ, ଓ। ଲୋକଟି ପୁଣି କହିଲା, ଆଉ ମୁଁ ରାଜକୁମାରୀଙ୍କୁ ବିବାହ କରିବା ପାଇଁ ରାଜାଙ୍କ ପାଖକୁ ପ୍ରସ୍ତାବ ପଠାଇବି। ବୁଢ଼ା କହିଲେ, କିନ୍ତୁ ତମେ ତ ବାହା ହୋଇଛ, ତମର ଝିଅଟିଏ ବି ଅଛି। ଲୋକଟି ଉତ୍ତର ଦେଲା, ସେଥିରେ କ'ଣ ଯାଏ ଆସେ, ପୁଣି ବାହା ହେବି। ଏଥର ରାଜକୁମାରୀ ନହେଲେ ଚଳିବ ନାହିଁ। ବୁଢ଼ା କହିଲେ, ଓ। ସେମାନେ ଯାଇ ସହରରେ ପହଞ୍ଚିଲେ। ପ୍ରଧାନ ରାସ୍ତାରେ କିଛି ଦୂର ଯିବା ପରେ ରାଜାଙ୍କ ନଅର ପଡ଼ିଲା। ବୁଢ଼ା ନଅର ଫାଟକ ଆଡ଼କୁ ଆଗେଇ ଯାଆନ୍ତେ ଲୋକଟି ଆଶ୍ଚର୍ଯ୍ୟ ହୋଇ ପଚାରିଲା, ସିଆଡ଼ୁ କୁଆଡ଼େ ଚାଲିଛ କି ହୋ? ବୁଢ଼ା ନଅର ଆଡ଼କୁ ଆଙ୍ଗୁଳି ଦେଖାଇ କହିଲେ, ଏଇ ପରା ମୋ ଘର। ଲୋକଟା ଏଥର ଆଖି ବଡ଼ ବଡ଼ କରି ବୁଢ଼ାଙ୍କ ଆଡ଼କୁ ଅନାଇଲା। ସେ ଚିହ୍ନିଲା, ବୁଢ଼ା ଆଉ କେହି ନୁହନ୍ତି, ଛଦ୍ମବେଶରେ ସ୍ୱୟଂ ରାଜା। ଲୋକଟା କିଛି କହି ନପାରି ଛିଡ଼ା ହୋଇ ରହିଲା। ରାଜା ଧୀର କଣ୍ଠରେ କହିଲେ, ଟିକି ଗାୟିକାଟିର ହେ ବିରାଟ ପିତୃଦେବ, ଏଥର ତୁମେ ଯାଇପାର। ତୁମ ଝିଅଟିର ଗୀତ ମୋତେ କେଇ ମୁହୂର୍ତ୍ତ ପାଇଁ ଆନନ୍ଦ ଦେଇଥିଲା। ବଦଳରେ 100ଟି ମୋହର ଦେବାର ପ୍ରତିଶ୍ରୁତି ଦେଇ ମୁଁ ତୁମକୁ କେଇ ମୁହୂର୍ତ୍ତ ପାଇଁ ଯଥେଷ୍ଟ ଆନନ୍ଦ ଦେଇନାହିଁ କି? ତମ ଝିଅର କଣ୍ଠ ମୋତେ ଆପ୍ୟାୟିତ କରିଥିଲା, ମୋ କଣ୍ଠ ବି ତମକୁ ଆପ୍ୟାୟିତ କରିଛି। ମୁହେଁ ମୁହେଁ ଆମର ଯାହା ବେପାର ହୋଇଗଲା। ଆହୁରି ଦେଖ, ମୋର ଆନନ୍ଦ ଆମ ଲାଭ ଯୋଗୁଁ ହତାଶାରେ ପରିଣତ ହୋଇଗଲା। ସୁତରାଂ ଆମ ଆଦାନ ପ୍ରଦାନକୁ ପକ୍କା ସମାନ କରିବା ପାଇଁ ତମ ଆନନ୍ଦ ବି ଯେପରି ହତାଶାରେ ପରିଣତ ହୁଏ, ସେ ବ୍ୟବସ୍ଥା ମୁଁ କଲି। ବର୍ତ୍ତମାନ ପଳାଅ। କାନମୁଣ୍ଡା ଆଉଁସି ଲୋକଟା ଯେଉଁ ଗୋଟାକ ସୁନାମୋହର ପାଇକରି ହରାଇଲା, ସେଇଟା କଥା ଭାବି ଭାବି ଘରକୁ ଫେରିଲା। ଧନ୍ୟବାଦ।